ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ସେବା ମିଳୁନଥିବା ପ୍ରତିବାଦରେ ସିଡିଏମ୍ଓ ଏବଂ କାର୍ଯ୍ୟାଳୟକୁ ଘେରାଉ। ଗଜପତିର ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ସଠିକ୍ ସେବା ମିଳୁନଥିବାରୁ ସ୍ଥାନୀୟ ମହିଳା, ଯୁବକ ଓ ବାସିନ୍ଦା ସିଡିଏମ୍ଓଙ୍କୁ ଘେରାଉ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଡାୟାଲିସିସ୍ ସେବା, ସଠିକ୍ ବିଦ୍ୟୁତ୍ ସେବା ଭଳି ଦାବି ନେଇ ବହୁ ସମୟ ଧରି ଘେରାଉ କରିଥିଲେ। ସମସ୍ୟାର ସମାଧାନ ପାଇଁ ବିକ୍ଷୋଭକାରୀ ଏକ ମାସର ମହଲତ ଦେଇଛନ୍ତି। ସମସ୍ୟା ଦୂର ନ ହେଲେ ମାସକ ପରେ ବିରାଟ ଆନ୍ଦୋଳନ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆଜି ପର୍ଯ୍ୟନ୍ତ ଓପେନ୍ ହେଇନାହିଁ, ସେଇଟା ଗୋଟେ ଆମର ଦାବି ଥିଲା। ଅଲ୍ଟ୍ରାସାଉଣ୍ଡ ପାଇଁ ଲୋକ ପ୍ରାଇଭେଟ୍ କ୍ଲିନିକକୁ ରିଫର ହେଉଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ, ପ୍ରାୟ ଗୋଟେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି ଅଟୋ ଭଡ଼ା ସେ ପ୍ରାଇଭେଟ୍ କ୍ଲିନିକକୁ ଯାଇକରି। ସେଗୁଡ଼ାକ ବନ୍ଦ କରିବା ପାଇଁ କହିଲୁ, ଡାଇଲିସିସ୍ ଅଲ୍ଟ୍ରାସାଉଣ୍ଡ ତିଆରି କରିବା ପାଇଁ କହିଲୁ। ଆଉ ଡିଜିଟାଲ ଏକ୍ସରେ ମଧ୍ୟ କାମ କରୁନାହିଁ, ଟେକ୍ନିସିଆନ୍ ନାହାନ୍ତି, ଫିଲ୍ମ ନାହିଁ, ଏମିତି ସେମିତି କହିକି ଗଲେ। ସେଇଟା ମଧ୍ୟ କରନ୍ତୁ, ମାସ ଭିତରେ ଟାଇମ୍ ଆମକୁ ଦିଅନ୍ତୁ, ଆମେ କିଛି କିଛି ଜିନିଷ କରିଦେବୁ ବୋଲି କହିଛନ୍ତି। ଆମେ ଯଦି ସାଟିସ୍ଫାଏ ହେବୁ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବୁନୁ। ଯଦି ସାଟିସ୍ଫାଏ ହେଉନୁ, ଆମର ଦାବି ଯଦି ପୂରଣ ହେଉନି, ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ।